ଭାରତର ୟୁଟ୍ୟୁବର ପାକିସ୍ତାନୀ ଗୁପ୍ତଚର ସାଜିଛନ୍ତି। ଜ୍ୟୋତି ମାଲହୋତ୍ରାର ଗୋଟିଏ ପରେ ଗୋଟିଏ ତଥ୍ୟ ଖୋଲୁଛି। ଅପରେସନ ସିନ୍ଦୁର ପୂର୍ବରୁ ବି ସେ ପାକିସ୍ତାନକୁ ଦେଇଥିଲେ ବ୍ଲାକଆଉଟର ସୂଚନା। ଏଣେ ତା ଲିଙ୍କରେ ଆଉ 3 ଜଣଙ୍କୁ ହରିୟାଣା ପୋଲିସ ବାନ୍ଧି ଘାଣ୍ଟୁଥିବା ବେଳେ ଓଡ଼ିଆ ଝିଅ ପ୍ରିୟଙ୍କା ସେନାପତି ବି ସ୍କାନରରୁ ବାହାରି ନାହାନ୍ତି। ତାଙ୍କୁ ମଧ୍ୟ ଘଣ୍ଟା ଚକଟା କରାଯାଉଛି। ବର୍ତ୍ତମାନ ସମୟରେ ତଥ୍ୟ ଉଗାଳିବା ପାଇଁ ଚେଷ୍ଟା କରୁଛି ପୋଲିସ। ଅଧିକ ସୂଚନା ପାଇଁ ମଧୁସୂଦନ ମିଶ୍ର ଆମ ସହଯୋଗୀ ଯୋଡ଼ି ହେଉଛନ୍ତି ଆମ ସହିତ ପୁରୀରୁ ସିଧାସଳଖ। ମଧୁସୂଦନ, ପ୍ରିୟଙ୍କାଙ୍କୁ ଘନ ଘନ ଜେରା କରାଯାଉଛି ଏବଂ କିଛି ସୁରାଗ ପାଇଲାଣି କି ପୋଲିସ ୟା ଭିତରେ?
ଦେଖନ୍ତୁ, ପୋଲିସ କଣ ସୁରାକ ପାଇଲାଣି ନା ନାହିଁ ତାହା ତ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ। କାରଣ ଆଜି ବି ଚତୁର୍ଥ ଦିନ ପାଇଁ ପୋଲିସର ସ୍କାନରରେ ରହିଛନ୍ତି ପ୍ରିୟଙ୍କା ସେନାପତି। ଆମେ ଏବେ ଅଛୁ କାଳିକାଦେବ ସାହିରେ ଅଛୁ ଏବଂ ପ୍ରିୟଙ୍କାଙ୍କ ଘର ସମ୍ମୁଖରେ ରହିଛୁ। ଏବେ ବି ପ୍ରିୟଙ୍କା ପୋଲିସର ନଜରବନ୍ଦରେ ରହିଛନ୍ତି, କାରଣ ପ୍ରିୟଙ୍କା ଏ ଘରୁ ବାହାରି ନାହାନ୍ତି। ଏବଂ ବୋଧହୁଏ ଯାହା ଜଣାପଡୁଛି ଯେ ଯେତେବେଳେ ପୋଲିସ ଆସୁଛନ୍ତି କିମ୍ବା ସାଇବର ଟିମ୍ ଆସୁଛନ୍ତି, ସେମାନେ ହରିୟାଣା ପୋଲିସ ସହିତ ଭିଡିଓ କନଫରେନ୍ସରେ ହିଁ ତଦନ୍ତ କରାଯାଉଛି। କାରଣ ଏଠି ଯୋଉ ସାଇବର ଟିମ୍ ଆସୁଛନ୍ତି, ସେମାନେ ଭିଡିଓ କନଫରେନ୍ସ ରେ ନଉଛନ୍ତି, ହରିୟାଣା ପୋଲିସକୁ ନଉଛନ୍ତି ଏବଂ ତା ସହିତ ଗୋଇନ୍ଦାର ଅଧିକାରୀ ମାନେ ମଧ୍ୟ ଭିଡିଓ କନଫରେନ୍ସରେ ଆସିକିରି ତାକୁ ପଚରା ଉଚରା କରୁଛନ୍ତି। ଏବଂ ବଡ କଥା ହଉଛି ଯେ 2024 ମସିହାରେ ଯେତେବେଳେ ଜ୍ୟୋତି ମାଲହୋତ୍ରା ଆସିଥିଲେ, ସେତେବେଳେ ସେ କୋଉ ହୋଟେଲରେ ରହିଥିଲେ ଏବଂ ଯୋଉ ପୁରା ଡିଟେଲ୍ସ ଭିଡିଓ ଏବେ ହସ୍ତଗତ ହେଲାଣି ଯେ ଜ୍ୟୋତି ପୁରାପୁରି ଶ୍ରୀମନ୍ଦିର ଆଗରେ ଠିଆ ହେଇ କିଭଳି ଭାବେ ଶ୍ରୀମନ୍ଦିରକୁ ଆସିବେ, ପୁରୀକୁ ପ୍ରବେଶ କରିବେ, ପୁରୀରୁ ପ୍ରବେଶ କରିବା ପରେ ଶ୍ରୀମନ୍ଦିର ଭିତରକୁ କିଭଳି ଭାବେ ଯିବେ, ଜଗନ୍ନାଥ ମନ୍ଦିରରେ ଯାଇ କିଭଳି ଭାବେ ଦର୍ଶନ କରିବେ, ଏ ପୁରା ବିବରଣୀ ଦେଇଛନ୍ତି। ତେଣୁ ଜ୍ୟୋତି ରେକି କରିବାକୁ ଆସିନଥିଲେ ତ, ଇଏ ଗୋଟେ ବଡ ପ୍ରଶ୍ନ। କାରଣ ପେହେଲଗାମରେ ଯୋଉ ଆକ୍ରମଣ ଘଟଣା ଘଟିଥିଲା, ତାର ଯଥେଷ୍ଟ ପୂର୍ବରୁ ଜ୍ୟୋତି ମାଲହୋତ୍ରା ଯାଇଥିଲେ, ପେହେଲଗାମ ଯାଇଥିଲେ ଏବଂ ଜ୍ୟୋତି ମାଲହୋତ୍ରାଙ୍କ ସହିତ ପ୍ରିୟଙ୍କା ସେନାପତି ମଧ୍ୟ ଯାଇଥିଲେ। ଏବଂ ପ୍ରିୟଙ୍କା ସେନାପତିଙ୍କର ଦୁଇ ଦୁଇଟି ଆକାଉଣ୍ଟ ଆସୁଛି ଯେ ଗୋଟେ କୋଲକାତା ଲିଭ୍ ଇନ୍ କୋଲକାତା ଆସୁଛି, ଗୋଟେ ଆସୁଛି ଆକାଉଣ୍ଟ ଲିଭ୍ ଇନ୍ ପୁରୀ ଆସୁଛି। ଏବଂ ଗୋଟେ ବଡ କଥା ମୁଁ ସୂଚନା ଦେବାକୁ ଚାହିଁବି ଦୁର୍ଗା, ଯୋଉ 2 ବର୍ଷ ତଳେ ଯୋଉ ଡ୍ରୋନ୍ ଉଡିଥିଲା ପୁରୀ ପୋଲିସର ମାନେ ସପୋର୍ଟ କରିକିରି ଯୋଉ ଡ୍ରୋନ୍ ଉଡିଥିଲା, ଯାହାକି କଲିକତାରୁ ତାଙ୍କୁ ଗିରଫ କରାଯାଇଥିଲା, ବଙ୍ଗୀୟ ଯୁବକ ୟୁଟ୍ୟୁବରକୁ ଗିରଫ କରାଯାଇଥିଲା। ସେ ସମୟରେ ୟୁଟ୍ୟୁବର ଯୋଉ ଗିରଫ ହେଇଥିଲେ, ଯୋଉ କଲିକତାର ଯୁବକ, ଯାହାକୁ କି ମୋର ମନେ ହଉଛି ଆସାମରୁ ଗିରଫ କରିଥିଲା ପୁରୀ ପୋଲିସ ଏବଂ ଆସାମ ପର୍ଯ୍ୟନ୍ତ ଯାଇକିରି ଗିରଫ କରିଥିଲା। ବଙ୍ଗୀୟ ଯୁବକ ସହିତ ପ୍ରିୟଙ୍କାଙ୍କର ସମ୍ପର୍କ ରହିଥିଲା, କାରଣ ସେତେବେଳେ ପ୍ରିୟଙ୍କାଙ୍କ ମୋବାଇଲ ପୁରୀ ପୋଲିସ ଜବତ କରିଥିବାର ବିଶେଷ ସୂତ୍ରରୁ ଖବର ଆସୁଛି। ମାନେ ୟା ଅର୍ଥ 2 ବର୍ଷ ତଳେ ଯୋଉ ଡ୍ରୋନ୍ ଉଡିଥିଲା ଶ୍ରୀମନ୍ଦିର ଉପରେ, ସେ ଡ୍ରୋନରେ ସମସ୍ତ ପ୍ରକାରର ଭିଜୁଆଲ ନିଆଯାଇଥିଲା। ପୁରାପୁରି ମନ୍ଦିରର ଟପରେ ଡ୍ରୋନ୍ ଉଡିଥିଲା, ମନ୍ଦିରର ପ୍ରତ୍ୟେକ ଜାଗା ଉପରେ ଡ୍ରୋନ୍ ଉଡିଥିଲା ଏବଂ ସେ ଡ୍ରୋନ୍ ଯୋଉ ଉଡିଥିଲା, ଯୋଉ ଯୁବକକୁ ଗିରଫ କରାଯାଇଥିଲା, ତାଙ୍କ ସହିତ ପ୍ରିୟଙ୍କା ସେନାପତିଙ୍କର ସମ୍ପର୍କ ଥିଲା। ସେତେବେଳେ ସିଂହଦ୍ୱାର ଥାନା ପୋଲିସ ପ୍ରିୟଙ୍କାକୁ ମଧ୍ୟ ଅନେକ ପଚରା ଉଚରା କରିଥିଲା, ଯାହାକି ସାମ୍ନାକୁ ଆସୁଛି। ତେଣୁ ଜ୍ୟୋତି ମାଲହୋତ୍ରା ଯେତେବେଳେ ଆସିଥିଲେ 2024 ମସିହାରେ, ସେତେବେଳେ ମଧ୍ୟ ଡ୍ରୋନ୍ ଉଡା ଯାଇଥିଲା। କାରଣ ଆମେ ଅନେକ ଥର କହୁଛୁ ଯେ ଯୋଉ ଡ୍ରୋନ୍ ଉଡୁଛି ଶ୍ରୀମନ୍ଦିର ଉପରେ, ତାର ଅନେକ ଖବର ମଧ୍ୟ ପୁରୀ ପୋଲିସ ନିକଟରେ ରହୁନାହିଁ। କାରଣ ଗତ କିଛି ଦିନ ତଳେ ଯୋଉଭଳି ଭାବେ ଡ୍ରୋନ୍ ଉଡିଲା, ପୋଲିସ ଡ୍ରୋନ୍ ପଛରେ ଧାଇଁଲା, କିନ୍ତୁ ଡ୍ରୋନର ପତ୍ତା ପାଇପାରିଲା ନାହିଁ ଏବଂ ଡ୍ରୋନ୍ ଉଡଉଥିବା ଲୋକର ମଧ୍ୟ ପତ୍ତା ପାଇପାରିଲା ନାହିଁ।
ତେବେ ମଧୁସୂଦନ, ଇଏ ତଦନ୍ତର ଦିନ ଯେତେବେଳେ ବଢୁଛି, ଆପଣ ଯେମିତି ସୂଚନା ଦଉଛନ୍ତି ଯେ 4 ଦିନ ହେଇଗଲାନି ତଦନ୍ତ କରାଯାଉଛି, ତେବେ ଇଏ ସନ୍ଦେହ ମଧ୍ୟ ଅଧିକ ଘନୀଭୂତ ହେଉଛି ୟା ଭିତରେ କି?
ମୁଁ ପୁନର୍ବାର ଦେଖେଇବାକୁ ଚାହିଁବି, ଇଏ ହଉଛି ପ୍ରିୟଙ୍କା ସେନାପତିଙ୍କର ଘର, ଯେଉଁଥିରେ ନିଶ୍ଚିତ 17 ତାରିଖରୁ ଯୋଉ ତଦନ୍ତ ଆରମ୍ଭ ହେଇଥିଲା, 17, 18, 19, ଆଜି ହଉଛି ଚତୁର୍ଥ ଦିନ।
ପୋଲିସ ସ୍କାନରରେ ଅଛନ୍ତି ପ୍ରିୟଙ୍କା ସେନାପତି। ଏବଂ ବଡ କଥା ହଉଛି ଯୋଉ ଟ୍ରାଞ୍ଜାକ୍ସନ ଡିଟେଲ ଉପରେ ଚିନ୍ତା କରାଯାଉଛି, ଯେହେତୁ ଏଇ ଯୋଉ ୟୁଟ୍ୟୁବର ମାନେ ତାଙ୍କର କଲିକତାରୁ ମଧ୍ୟ, ମାନେ ସେ ଲିଭ୍ ଇନ୍ କଲିକତା, କୋଲକାତା ବୋଲି ଯେହେତୁ ଆପଣ ଦେଖୁଥିବେ ଆସିଗଲାଣି, ତେଣୁ ଏମାନଙ୍କର ଯୋଉ ପାସବୁକ୍ ହଉ କିମ୍ବା ଅନେକ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଅନେକ ସ୍ଥାନରେ ରହିଥାଇପାରେ। କେବଳ ମାନେ ଆମେ କହିପାରିବା ଏନ୍ଆଇଏ ତଦନ୍ତ କରିଲେ ହିଁ ସ୍ପଷ୍ଟ ହେଇପାରିବ କିଏ ପୋଲିସ ତଦନ୍ତ କଲେ।
ନିଶ୍ଚିତ ମଧୁସୂଦନ, ଇଏ ତଦନ୍ତ ପରିସରଭୁକ୍ତ ବର୍ତ୍ତମାନ ସମୟରେ ରହିଛି। ଆହୁରି ତଦନ୍ତ ଅଧିକ କରାଯାଉଛି। ଆହୁରି କେଉଁ କେଉଁ ଘଟଣା ସମ୍ପୃକ୍ତି ରହିଛି ଆ ପଛରେ, ତାହା ସବୁ ସାମ୍ନାକୁ ଆଣିବା ପାଇଁ ଏ ତଦନ୍ତ ଜାରି ରହିଛି ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ମଧୁସୂଦନ।